ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। କଳ୍ପତରୁର୍ଗଳିତଫଳଂ ସୁଖ ମୁଖାଦଦ୍ରବସନ୍ତ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ଦର୍ଶକ ବନ୍ଧୁ, ଆମେ ଯେଉଁ ପ୍ରଥମ ସ୍କନ୍ଧର ପୁଣି ସେଇଠୁ ପୁନରାବୃତ୍ତି କରିବୁ ବା ପୁନରାଲୋଚନା କରିବୁ। ତେଣୁକରି କ'ଣ ସେଇ ସକଳ ମୁନିମାନେ ତ ଏକତ୍ରିତ ହୋଇ ନୈମିଷାରଣ୍ୟରେ ରହିଗଲେ, ସୂତମୁନିଙ୍କ ଠାରୁ ଜ୍ଞାନ ଶୁଣିଲେ। ତେଣୁକରି ଋଷିମାନେ କ'ଣ କହୁଛନ୍ତି? ଋଷୟ ଉବାଚ, ଭୋ ସୂତ ଶୁଣ ସାବଧାନେ, ତୋର ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିବୁ ତୋହର ସମ୍ଭାସ। ହେ ସୂତ, ସାବଧାନ ଭାବରେ ଆମ କଥା ଟିକେ ଶୁଣ। ତୁମ୍ଭର ମହିମା ଆମେ ଅନୁମାନ କରିଛୁ। ସର୍ବ ପୁରାଣ ଇତିହାସ ସବୁ ତୁମେ ସଂସାର ଧର୍ମଶାସ୍ତ୍ର ଯେତେ ସବୁ ଗୋଚର ତୁମ୍ଭ ମତେ। କ'ଣ ନା ସମସ୍ତ ଧର୍ମଶାସ୍ତ୍ର ତୁମ୍ଭମାନଙ୍କୁ ଜଣା, ଏଣୁକରି ସବୁ ତୁମ୍ଭକୁ ଗୋଚର। ଏସବୁ ତୁମ୍ଭେ ଆମକୁ କୁହ। କ'ଣ ନା ବ୍ୟାସ ମୁନିଙ୍କ ଶିଷ୍ୟ ତୁମ୍ଭେ, ଏକଥା ଭଲେ ଜାଣୁ ଆମ୍ଭେ। କ'ଣ ନା ବ୍ୟାସମୁନିଙ୍କର ତୁମ୍ଭେ ଶିଷ୍ୟ, ତୁମେ ଧର୍ମଶାସ୍ତ୍ର ସବୁ ଜାଣିଛ, ଆମ ଆଗରେ ଟିକେ ସଂକ୍ଷେପରେ କୁହ। ପୂର୍ବେ ଯେ ଥିଲେ ବ୍ରହ୍ମମୁନି, ତାଙ୍କ ବଦନୁ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ତହିଁ, ବେଦ ପୁରାଣ ଯେତେ କହି। ପୂର୍ବେ ଯେଉଁ ବ୍ରହ୍ମମୁନି ଥିଲେ, ତାଙ୍କ ବଦନରୁ ଆମେ ଶୁଣିଛୁ ସକଳ ଶାସ୍ତ୍ର ତୁମ୍ଭେ ଜାଣ, ବେଦ ପୁରାଣ ତୁମେ ଜାଣ। ଏଣୁକରି ତୁମେ ଆମ୍ଭ ଆଗରେ ଟିକେ କୁହ। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ହେ ସୁତମୁନି, ବ୍ୟାସ ମୁନିଙ୍କ ଅନୁଗ୍ରହ ଘେନି ତୁମେ ସକଳ ଶାସ୍ତ୍ରରେ ଜ୍ଞାନୀ। ଏଣୁକରି ତୁମେ ଆମକୁ ଟିକେ ଜ୍ଞାନ କୁହ। ଦଇବେ ଅଛି ଏହି ମତି, ଯେ ଶିଷ୍ୟ ଗୁରୁରେ ଭକତି। ଦୈବ ଲେଖିଛି ପରା, ଶିଷ୍ୟ ଗୁରୁରେ ଭକତି। ତେଣୁକରି ଶିଷ୍ୟର ହିତେ ଦୟା ବହ, ସକଳ ତତ୍ତ୍ୱ ଜ୍ଞାନ କହ। ତେଣୁକରି ହେ ଗୁରୁଦେବ ସୂତ, ତୁମ୍ଭେ ଆମ୍ଭେ ହେଲୁ ତୁମର ଶିଷ୍ୟ, ତୁମ୍ଭେ ଆମକୁ ଏ ତତ୍ତ୍ୱଜ୍ଞାନ କଥା ଟିକେ କୁହ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ବ୍ୟାସମୁନିଙ୍କ ଠାରୁ ଯେତିକ ଶିକ୍ଷା କରିଛ, ଆମକୁ ଟିକେ କୁହ। ନିଶ୍ଚୟ କାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେ ମନ୍ତେ। ଏ ଜୀବ ଯେଉଁଭଳି ଭାବରେ ତରିବ, ସେହି ଜ୍ଞାନ ଟିକେ ଆମକୁ କୁହ। ଯେଣୁ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭରେ ଯେବେ ଦୟା। ଏ ବିଷ୍ଣୁ ମାୟାଟା ଯେପରି ତୁଟିବ, ଦୟାକରି ସେହି ଜ୍ଞାନ ଟିକେ ଆମକୁ କୁହ। ଏ କଳି ଯୁଗେ ଯେତେ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣି। ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି, ପ୍ରାଣୀ କି ଉପଦ୍ରବ ଚିନ୍ତି। ଏ କଳି ଯୁଗରେ ଯେତେ ପ୍ରାଣୀ ସମସ୍ତେ ଅଳ୍ପାୟୁଷ ହୋଇଯିବେ, ମନ୍ଦ ବୁଦ୍ଧି ସମସ୍ତଙ୍କର ହେବ, ପ୍ରାଣୀମାନଙ୍କ ଉପରକୁ ବିପଦ ମାଡ଼ି ଆସିବ। ଯୁଗ ବ୍ୟବହାରେ ପରିମାଣି, ସକଳ ଧର୍ମ ଆମ୍ଭେ ଜାଣି। ଏ ପ୍ରଶ୍ନ ଶୁଭ ଆମ୍ଭ ମତେ, ସାର ଉଧରି ତୁମ୍ଭ ଚିତ୍ତେ।
କହ କେମନ୍ତେ ପ୍ରାଣୀ କର ଏ ଘୋର ମାୟାର ନିସ୍ତାର। କୁହ କୁହ ଟିକେ, ପ୍ରାଣୀମାନଙ୍କର ନିସ୍ତାର କିଭଳି ହେବ ସେଇ ବିଷୟରେ ଟିକେ ଆମକୁ କୁହ। ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଧରି। ଯେଉଁଭଳି ଭାବରେ ଭଗବାନ ପ୍ରସନ୍ନ ହେବେ ଆଉ ଏ ଜୀବାତ୍ମାକୁ ଉଦ୍ଧାର କରିବେ, ସେହି ଜ୍ଞାନ ଟିକେ ଆମକୁ କୁହ। ତୁମ୍ଭେ ଏ ପ୍ରଶ୍ନ ଯୋଗ ବଳେ ପ୍ରକାଶ କର ମହୀତଳେ। ତୁମ୍ଭେ ପ୍ରଶ୍ନ ଯୋଗ ବଳରେ ଜାଣିଲ, ପ୍ରକାଶ କରି ଏ ମହୀତଳ ଲୋକମାନଙ୍କୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। କି ପ୍ରୟୋଜନ ଜଗନ୍ନାଥେ ଦେବକୀ ଉଦର ସମ୍ଭୂତେ। କି ପ୍ରୟୋଜନ ଥିଲା ଏ ଦେବକୀ ଗର୍ଭରେ ଉଦରରେ ଜନ୍ମ ହେବା ପାଇଁ ଭଗବାନଙ୍କୁ, ସେ ବିଷୟରେ ଟିକେ କୁହ। ସେ ହେତୁ କହ ସୁଧ ଚିତେ, ଆମ୍ଭେ ପଚାରୁ ଜନହିତେ। ସେ ହେତୁ ସୁଧ ଚିତ୍ତରେ ଟିକେ କୁହ, ଆମ୍ଭେ ଜନ ଲୋକମାନଙ୍କ ହିତ, ଜନମାନଙ୍କ ହିତ ପାଇଁ ପଚାରୁଅଛୁ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି। ଏ ଘୋର ସଂସାରରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥଟା, ମାନେ ଆତ୍ମା ନିସ୍ତାରଣର ରାସ୍ତାଟା ଭୁଲିଯାଏ। ଯାହାର ନାମ ଉଚ୍ଚାରିଲେ ସଙ୍କଟୁ ତରି ଯାନ୍ତି ଭଲେ। ଯାହାର ନାମ ଉଚ୍ଚାରଣ କଲେ ସଙ୍କଟରୁ ତରିଯାନ୍ତି। ଯା ଭୟୁ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ। ଯାହାକୁ ଭୟ କରି ଜୀବ ତାର ନିଜ ତେଜ ହରଣ କରିଦିଏ, ମାନେ ତାର ନିଜ ସମସ୍ତ ଅଜ୍ଞାନଟାକୁ ଭୟରେ ଛାଡ଼ିଦିଏ। ନା ଯାର ଚରଣେ ଆଶ୍ରୟ କରି ପତିତ ହୁଅନ୍ତି ବ୍ରହ୍ମଚାରୀ। ଯାହାର ଆଶ୍ରା କଲେ ପାପୀ ହୋଇଥିବା ଲୋକ ସେ ବ୍ରହ୍ମଚାରୀ ହୋଇଯାଏ, ତାଙ୍କ ବିଷୟରେ ଟିକେ କୁହ। ସୁଧା କରନ୍ତି ସର୍ବଜନେ ଗଙ୍ଗା ଯେସନେ ସ୍ନାନ ପାନେ। ଯାହାର ଯଶ ଗୁଣ ଶ୍ଲୋକେ ପୁଣ୍ୟ ଭଜନ୍ତି ଏକେ ଏକେ। କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ। ଭାଗବତ ପଢ଼ିକି କ'ଣ ମୁକ୍ତି କେହି ହେଇପାରିଲେନି ଯେ ଭଗବାନ ଜନ୍ମ ଦେବକୀ ଗର୍ଭରେ ଜନ୍ମ ହେଲେ? ନା ଯଶସ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ବନେ। ଯେଉଁ ଭାଗବତ ଯଶ ଗୁଣ ଗାନ କରି ମୁନିମାନେ ସୁଖରେ ତରିଯାନ୍ତି, ସେହି ଭଗବାନଙ୍କ ବିଷୟରେ ବା ଭାଗବତ ଟିକେ ଆମକୁ ବର୍ଣ୍ଣନା କରି କୁହ। ସେ ହରି ବ୍ରହ୍ମାଣ୍ଡ ମଧ୍ୟରେ ନାନା ଶରୀରେ ଅବତରେ। ସେ ହରି ଭଗବାନ ବ୍ରହ୍ମାଣ୍ଡ ମଧ୍ୟରେ କ'ଣ କରନ୍ତି ନା ନାନା ନାନା ଶରୀରରେ ଅବତାର କରନ୍ତି, ଅବତରଣ କରନ୍ତି। କଳି ଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। କଳି ଆଗମନ ଦେଖି ଆମେ ସକଳ ଧନ ସମ୍ପଦ, ଟଙ୍କା ପଇସା, ଧନ ସବୁ ସମ୍ପଦ ଛାଡ଼ିଦେଇ କୋଉଠିକି ଆସିଲୁ ଭାରି? ନା ଏ ପୁଣ୍ୟ କ୍ଷେତ୍ରେ ଶୁଭ କ୍ଷଣେ କୃଷ୍ଣର କଥା ଅନୁକ୍ଷଣେ। କରି ତରିବୁ ବିଷ୍ଣୁ ମାୟା ଭମୁନି ତୁମ୍ଭେ କର ଦୟା। ହେ ମୁନି, ଆମ୍ଭେ ସମସ୍ତ ଧନ ସମ୍ପତ୍ତି ଘର ଦ୍ୱାର ଛାଡ଼ି ଆସିଛୁ ଏ କଳି ଯୁଗରୁ ମୁକ୍ତି ହେବା ପାଇଁ। ଆମକୁ ଟିକେ କୁହ, କୁହ, ଜ୍ଞାନ କୁହ ଟିକେ, ଆମେ ଏ ଭବସାଗରରୁ କିଭଳି ତରିଯିବୁ? ଆମର ଏ ଧନ ସମ୍ପତ୍ତି କିଛି ଦରକାର ନାହିଁ। ଆମେ କ'ଣ କରୁଛେ ଏ ଦର୍ଶକ ଭାଇମାନେ? ଆମେ ସମସ୍ତେ କହୁଛନ୍ତି ନାଇଁ, ଆମର ଧନ, ଏତେ ଧନ, ଏତେ ଗାଡ଼ି, ଏତେ ମୋଟର, ଏତେ ଜମି, ଏତେ ବାଡ଼ି, ସବୁ ଆମେ ଆବରି କରି ଧରି ନେଉଛେ। କିନ୍ତୁ ମୁନିମାନେ କ'ଣ କଲେ? ସବୁ ସମ୍ପତ୍ତିକୁ ଛାଡ଼ି ଦେଇ ଜ୍ଞାନ ଆରୋହଣ ପାଇଁ, ମୁକ୍ତି ପାଇଁ ସୂତ ମୁନିଙ୍କ ପାଖରେ ଯାଇ ପହଞ୍ଚି ଯାଇଥିଲେ। ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲୁ ତୁମ୍ଭ ମେଳେ। ପୂର୍ବଜନ୍ମର ତପ ଫଳ ଥିବାରୁ ଆଜି ତୁମ୍ଭ ମାନଙ୍କ ସହିତ ଆମେ ମେଳ ହୋଇଗଲୁ। ହେ ସୂତମୁନି, ଆମକୁ ଟିକେ ଜ୍ଞାନ କହି ଏ ଭବସାଗରରୁ ଟିକେ ଉଦ୍ଧାର କର। ତେଣୁକରି ହେ ଦର୍ଶକ ବନ୍ଧୁ, ଆମର ପୂର୍ବ ଜନ୍ମର ଫଳ ନଥିଲେ, ପୁଣ୍ୟ ଫଳ ନଥିଲେ ଆମେ ଭାଗବତ ପାଖକୁ ଯାଇପାରିବା ନାହିଁ କି ଭାଗବତ ପଢ଼ିପାରିବା ନାହିଁ। ଭାଗବତ ଏପରି ଏକ ଗ୍ରନ୍ଥ ଯେଉଁଥିରେ ବହୁତ ଅନେକ ଅନେକ ମାହାତ୍ମ୍ୟ ରହିଛି, ଯାହା ପଢ଼ିଲେ ବହୁତ ପାପରୁ ମୁକ୍ତ ହୋଇଯାଆନ୍ତି। ତେଣୁକରି ଆଗାମୀ ଅଧ୍ୟାୟମାନଙ୍କରେ ଆହୁରି କହିବୁ। ତେଣୁକରି ଦର୍ଶକ ବନ୍ଧୁ, ଟିକେ ମନଜ୍ଞାନ ଦେଇ ଶୁଣନ୍ତୁ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ, ଏ ଜଳୁ କର ତୁମ୍ଭେ ପାର ବୋଇତେ ଯେନେ କର୍ଣ୍ଣଧାର। ଏ ଭୟଙ୍କର କଳିକାଳ, ଆମ୍ଭେ ଭବ ଜଳରେ ଅଛୁ, ଆମକୁ ଟିକେ ଉଦ୍ଧାର କର। ଜଳରେ କ'ଣ ତୁମେ ଯେପରି ନାଉରିଆ ଯେପରି ସମୁଦ୍ରରେ ପାର କରେ, ନଈରେ ପାର କରେ, ସେଇଭଳିଆ ତୁମେ ହେଉଛ ଏ ଭବସାଗରରୁ ଉଦ୍ଧାର କରିବା ପାଇଁ ନାବିକ। ସେ ହରି ଭକତ ବତ୍ସଳ ସର୍ବଦେବଙ୍କ ଆଦି ମୂଳ। ନା, ସେ ହରି ହେଉଛନ୍ତି ଭକ୍ତବତ୍ସଳ, ସେ ସର୍ବ ଦେବତାମାନଙ୍କର ଆଦି ମୂଳ। ତେଣୁକରି ତାଙ୍କୁ ଟିକେ ଆମେ ପାଇବା ନେଇ ଚେଷ୍ଟା କରୁଛୁ, ଆମକୁ ଟିକେ କୁହ। ସକଳ ଧର୍ମ ଯାର ସଙ୍ଗେ ସୁଖେ ବିହରେ ନାନା ରଙ୍ଗେ। ଯେଉଁ ଯେତେ ଧର୍ମ, ସମସ୍ତ ଧର୍ମ ଯାହା ସଙ୍ଗରେ ବିହରଣ କରି, ସେଇ ଭଗବାନଙ୍କ ପାଖକୁ ଆମକୁ ଟିକେ ଦର୍ଶନ କରିଦିଅ, ଦର୍ଶନ କରିଦିଅ। ଏ ସୂତ ମୁନିକୁ ମୁନିମାନେ ଋଷିମାନେ କହୁଛନ୍ତି। କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ। ଏ କଳି ଆଗମରେ ଭଗବାନ ବୈକୁଣ୍ଠକୁ ଗଲେ ଭାରି, ବୈକୁଣ୍ଠକୁ ପ୍ରବେଶ କରିଗଲେ। ତାପରେ ମୁନିମାନେ କ'ଣ କହୁଛନ୍ତି ନା, ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ଏ ଧର୍ମ, ଯେଉଁ ଧର୍ମ ଏ ସଂସାରକୁ ରଖିଛି, ସେ କ'ଣ ଏ କଳିଯୁଗକୁ ଡରି ବୈକୁଣ୍ଠକୁ ପଳେଇଗଲେ କି? ସେ କଥା କହ ମୁନି ବର, ଆମ୍ଭ ସଂଶୟ ହେଉ ଦୂର। ସେ କଥା ଟିକେ ମୁନିବର ଆମକୁ କୁହ, ଆମର ମନରୁ ଟିକେ ସଂଶୟଟା ଦୂର ହେବ। ଆତ୍ମାର ମାୟା ଯୋଗ ବଳେ ବିହରେ ଅବନୀ ମଣ୍ଡଳେ, ତାର ମହିମା ଶୁଣି ନିତ୍ୟେ ତୋଷ ନ ଲଭେ ଆମ୍ଭ ଚିତ୍ତେ। ତାକୁ ମହିମାଟା ନ ଶୁଣିଲେ ଆମକୁ ଟିକେ ସନ୍ତୋଷ ଲାଭ ହୋଇପାରିବନି। ଆମକୁ ଟିକେ ତାଙ୍କ ଜ୍ଞାନଟା ଟିକେ କୁହ। ଜିହା ଯେ ସନେ ସୁଧାରସ ପିଅନ୍ତେ ହୁଅଇ ସନ୍ତୋଷ, ଅନନ୍ତ ରୂପେ ଥାଇ ହରି ବାହ୍ୟ ଅନ୍ତରେ କର୍ମ କରି। ଅନନ୍ତ ରୂପେ ବାହ୍ୟ ଅନ୍ତରେ କର୍ମ କରି, ବାହାରେ ଆଉ ଅନ୍ତରରେ କର୍ମ କରୁଅଛନ୍ତି। ଏମନ୍ତେ ନୈମିଷ ବନସ୍ତେ ସକଳ ମୁନିକ ଗ୍ରତେ। ଏମନ୍ତେ ନୈମିଷ ବନସ୍ତେ ସକଳ ମୁନିକ ଗ୍ରତେ। ଶୌନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ଏଇଭଳିଆ ନୈମିଷ ଅରଣ୍ୟରେ ଶୌନକ ଆଦି ମୁନିଗଣେ ଜଣେ ଜଣେ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିନେଲେ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ। ଏ ନିର୍ମଳ ଚରିତ ହେଉଛି କିଏ କ'ଣ ନା ଭାଗବତ। ସୁଜନ ଜନକର ହିତେ କହଇ ଦାସ ଜଗନ୍ନାଥେ। ସୁଜନ ଜନମାନଙ୍କର ହିତ ପାଇଁ ଜଗନ୍ନାଥ ଦାସ ଅତି ସହଜ ଆଉ ସରଳ ଭାଷାରେ ବୁଝାଇ କହିଦେଲେ। ଏ ଘୋର ଭବ ଦୁସ୍ତରରୁ ଉଦ୍ଧର ବାଞ୍ଛା କଳ୍ପତରୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଋଷି ପ୍ରଶ୍ନେ ନାମ ପ୍ରଥମ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମର ତ ଏଇଠି ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟ ସମାପ୍ତ ହୋଇଛି। ତେଣୁକରି ଆଗାମୀ ଅଧ୍ୟାୟରେ ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଏଇଠି ଆମେ ବିଦାୟ ନେଉଛୁ।